ଏକତା ଜିନ୍ଦାବାଦ। ଛାତ୍ର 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 ଏକତା ଜିନ୍ଦାବାଦ। ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମର ଦାବି।
ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ଦୋଷୀକୁ ଉଚିତ ଦଣ୍ଡ ମିଲୁ, ଦଣ୍ଡ ମିଲୁ, ଦଣ୍ଡ ମିଲୁ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ନିର୍ଯାତନା ଚଳିବ ନାହିଁ, ରେପ୍ ମର୍ଡର ଚଳିବ ନାହିଁ। ସରକାର ତୁମେ ଆଖି ଖୋଲ। ଛାତ୍ରୀମାନଙ୍କୁ ଅତ୍ୟାଚାର ଗଣଦୁଷ୍କର୍ମ ଚଳିବ ନାହିଁ। ସରକାର ତୁମେ ମାନି ନିଅ।
मोहन मोदी होश में आओ, होश में आओ, होश में आओ। मोहन मोदी होश में आओ, होश में आओ, होश में आओ।
ବିଜେପି ସରକାର ଛି ଛି,
ଛି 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 ଛି।
ବିଜେପି ସରକାର ଛି ଛି,
ଛି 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 ଛି। ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ସୁରକ୍ଷା ଆମର ଦାବି, ଗୋପାଲପୁର ଛାତ୍ରୀ ନିର୍ଯାତନା ନିଆଯାଉ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଯେନ୍ ହିସାବରେ ବର୍ଷେ ମାନେ ସରକାରର ଯେନ୍ ପୂର୍ତ୍ତି ହେଲା ବୋଲି ଡିମଡିମି ପିଟୁଛନ୍, ଆଉ ବର୍ଷେ ପରେ ଆପଣ ଦେଖୁଥିବେ ଯେନ୍ ଟାଇପ୍ର ଗୋପାଳପୁରରେ ଗୋଟେ ଇନସିଡେଣ୍ଟ ହେଲା, 10-10 ଜଣ ତାର ମାନେ ଗୋଟେ ଛାତ୍ରୀ ଉପରେ ବଳାତ୍କାର କଲେ। ଆପଣ ଦେଖୁଥିବେ ଆମେରିକାର ରାଷ୍ଟ୍ରପତି ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍, ଫାର୍ଷ୍ଟ ଟାଇମ୍ ଫର୍ ଆମର ଓଡ଼ିଶା, ଯେ ଗୋଟେ ଲଜ୍ଜାଜନକ ବିଷୟ ଯେ ଝିଅମାନେ ଏକଲା ନାଇଁ ଯାଅ ବୋଲିକିରି। ତ କେନ୍ ଟାଇପ୍ର ତାର ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଗଲାନ। ଆଉ ଯେନ୍ଟା ସରକାରଙ୍କ ଡାଟା ହିସାବରେ ଯଦି ମୁଇଁ ଆପଣଙ୍କୁ କହେମି ଯେ 2,14,113ଟା କେସ୍ ହେଇଛି ଟୋଟାଲ ବର୍ଷେ ଭିତରେ ବିଭିନ୍ନ କେସ୍ରେ। ରେପ୍ରେ 3054 କେସ୍ ହେଇଛି, ଯେନ୍ଟାକି ଗତ ବର୍ଷନୁ 8%।
ଏକ ମିନିଟ୍, ମୋର କ୍ୱେଶ୍ଚନ୍।
ଠିକ୍ ଆପଣ ଦେଖୁଥିବେ ରେପ୍ରେ 3054 କେସ୍ ବର୍ଷେ ଭିତରେ ସାମ୍ନାକେ ଆସିଛେ, ଯେନ୍ଥିରେ କି ଗତ ବର୍ଷ 2023ରୁ 8% ଇନକ୍ରିଜ୍ କରିଛି। ମର୍ଡ଼ର ଆସିଛେ 1258ଟା କେସ୍, ରବରି ଆସିଛେ 2582 କେସ୍, ଆଉ ଡକାୟତି ଆସିଛେ 356 କେସ୍। ଏଇଟା ରେଜିଷ୍ଟ୍ରିଟା ମୁଇଁ କହୁଛେ, ଏମିତି କରି ଟୋଟାଲ୍ ଅଛି ଯେନ୍ଟାକି ତାଙ୍କର ହୋମ୍ ଡିପାର୍ଟମେଣ୍ଟର ଫିଗର ମୁଇଁ ଆପଣଙ୍କୁ କହୁଛେ, ତାଙ୍କର ଫିଗର କହୁଛେ, ଯେନ୍ଥିରେ କି ଗୋଟେ ଆପଣ ଦେଖୁଥିବେ ପିପଲିନ ନେଇକରି ଆପଣଙ୍କର ଭରତପୁର ପୋଲିସ ଷ୍ଟେସନରୁ ନେଇକରି ବାଲେଶ୍ୱରରେ ଗୋଟେ ମାଇନର ଗାର୍ଲ ଉପରେ ନେଇକରି କୁଚିଣ୍ଡାରେ ନେଇକରି କଟକରେ ଗୋଟେ ଗ୍ୟାଙ୍ଗ ରେପ୍ ହେଇଥିଲା। ଆପଣଙ୍କର ଗୋଟେ ଟ୍ରାଇବାଲ ଗାର୍ଲରେ ଗୋଟେ ବଲାଙ୍ଗୀର ଜିଲ୍ଲାରେ ବି ସାମ୍ନାକେ ଆସିଛେ ଏବଂ ବିଭିନ୍ନ ଜାଗାରେ ଆସିଛେ, ଯେନ୍ଥିରେ କି ହାଲିଙ୍ଗି ଭିଲେଜ ବୋଲି 4 ବର୍ଷର ଗୋଟେ ଛୋଟ ଝିଅ ପ୍ରତି ବି ଗୋଟେ ଆସିଛେ, ସକିଂ ସେକ୍ସୁଆଲ ଏବ୍ୟୁଜ୍ ଆସିଛେ ବହୁତ କୁନିପୁଡ଼ା କୋରାପୁଟରେ। ଆଉ ତାରିଖ ଯଦି ବୋଲବେ ବୋଲେ ବି ଆପଣଙ୍କୁ ସାର୍କୁଲାର କରିଦେମି କେନ୍ ତାରିଖରେ ଏଇ ଜିନିଷ ମାନେ ରେଜିଷ୍ଟ୍ରି ହେଇଛେ। ତାଲଚେରରେ ବି ରେପ୍ ଆଣ୍ଡ ମର୍ଡ଼ର କେସ୍ ଆସିଛେ। ତ ଇ ଟାଇପ୍ର ହେଇଛେ। ତ ଗଭର୍ଣ୍ଣମେଣ୍ଟ ଟୋଟାଲି ଫେଲିଓର ହେ, ଷ୍ଟୁଡେଣ୍ଟମାନଙ୍କୁ ଏବଂ ନାରୀ ମହିଳାମାନଙ୍କୁ ସମ୍ମାନ ଦେବାରେ ଟୋଟାଲି ସରକାର ଫେଲିଓର ହେ, ଯେନ୍ଟାକି ଆଜି ବିଜୁ ଜନତା ଦଳ ଡାକରା ଦେଇଥିଲା, ସେ ଡାକରାକେ ଆମେ ଆଜି ଅଲ୍ ଓଡ଼ିଶା ବନ୍ଦ କରିଛୁ। ସେଥିର ପରିପ୍ରେକ୍ଷୀରେ ଆଜି ଆମର 5ଟା ବିଧାନସଭା ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ବିଭିନ୍ନ କଲେଜରେ ଆଜି ବନ୍ଦ ହେଇଥିଲା। ଏଇ ବରପାଲିରେ ମଧ୍ୟ ବରପାଲି କଲେଜ, ଓମେନ୍ସ କଲେଜ ଏବଂ ଆହୁରି ବି ଯେନ୍ଟା ପେରିଫେରିରେ କଲେଜ ମାନେ ଅଛି ଆଜି ବନ୍ଦ ହେଇଛେ। ତ ସରକାରକେ ଆମେ ଚେତାବାକେ ଚାହୁଁଛୁ, ଯଦି ଆପଣ ଦେଇ ନାଇଁ ପାରବାର୍ ତାହେଲେ ଆପଣ ରିଜାଇନ୍ ଦଉନ୍, ଆପଣଙ୍କର ଭଳିଆ ଲୋକ ଆମକୁ ଦରକାର ନାଇଁନ। ଆଉ ଆଗାମୀ ଦିନରେ ଯଦି ନାଇଁ ହେବା ରୋଡ଼ ରାସ୍ତାରେ ଆନ୍ଦୋଳନ ଭୟାବହ ହଉଥିଲା, କିନ୍ତୁ ସେଥିର ଉପରେ ଷ୍ଟ୍ରିକ୍ଟଲି ଜିରୋ ଟଲରେନ୍ସ ନେଉଥିଲେ ମାନ୍ୟବର ନବୀନ ପଟ୍ଟନାୟକ। କିନ୍ତୁ ମୋହନ ମାଝୀ ତ ଭୋଜି ଖାଇବାର ଦି ଆଉ କେ ଫିତା କାଟବାର ଦି ଆଉ କଲର ମାରବାର ଦି ସେ ବ୍ୟସ୍ତ ଅଛନ୍। ତାଙ୍କର ମନ୍ତ୍ରୀମାନେ ଇନ ଦିନ ଦାହାଡ଼େ ଏଇଟା ଚାଲିଛେ। ଭୁବନେଶ୍ୱରରେ ଏଡ଼େ ବଡ଼ ଗୋପାଳପୁରରେ ଇସ୍ୟୁ ହେଇଗଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇଏ ନାଚୁଛନ୍, ଲଜ୍ଜା ନେନ।
ଜାଣିଥିବେ ଗୋପାଳପୁରର ଘଟଣାଟା, ଆମର ଭଉଣୀ ଜଣକ ସାଙ୍ଗେ ଯେନ୍ କିସମର ଗଣଦୁଷ୍କର୍ମ ହେଇଛେ ସେଟା ଲଜ୍ଜାଜନକ କଥା। ପୃଥିବୀ ମାନଚିତ୍ରରେ ଓଡ଼ିଶାଟା ଗୋଟେ ଖରାପ ଛବିରେ ସୃଷ୍ଟି କଲାନ। ବଡ଼ ବଡ଼ ଦେଶମାନଙ୍କର ରାଷ୍ଟ୍ରପତିମାନେ ଓଡ଼ିଶାକେ ଟୁରିଷ୍ଟ ବୁଲି ଆସିବା ଲାଗି ମନା କଲେନ। ବହୁତ ବିପଜ୍ଜନକ ଜିନିଷ। ଅନୁରୋଧ କରାଯିବା ନିଶ୍ଚିତ ରୂପେ ଆପଣମାନେ ଆଇନ ଶୃଙ୍ଖଳାକେ କଡ଼ାକଡ଼ି।